ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବିରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା 1 ସେପ୍ଟେମ୍ବର 2024 ଠାରୁ 30 ସେପ୍ଟେମ୍ବର 2024, ୟାନି ସନ୍ 2024ର ସେପ୍ଟେମ୍ବର ମାସରେ ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ବୃଷ ରାଶି, କେମିତି ମାସଟି କଟିବ, କେମିତି ଦିନଟି କଟିବ, କ'ଣ ପ୍ରତିକାର କରିବା ଆଜି ଆମେ ଜାଣିବା, କ'ଣ ସାବଧାନ ରହିବା ଆଜି ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ବୃଷ ରାଶି, ନିଶ୍ଚିତ ରୂପରେ ଆପଣଙ୍କୁ ଭୂସମ୍ପତ୍ତି ଉପରେ କୌଣସି କଳହ ବାଧା ଥିଲା, ତାହା ସୁଧାର ଦେଖାଦେବ ବା କିଛି ଭୂମି ସମ୍ପତ୍ତିକୁ ଆପଣ କ୍ରୟ କରିବାକୁ ଚାହୁଁଛନ୍ତି ବା ଗୃହ ନିର୍ମାଣ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଆପଣ ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ଘରକୁ ଅଧିକ ବନ୍ଧୁ ବାନ୍ଧବ ମିତ୍ରଙ୍କ ଦ୍ୱାରା ସହଯୋଗିତା ମଧ୍ୟ ପ୍ରାପ୍ତି ଅଛି ଏବଂ କିଛି ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ମଧ୍ୟ ହେବେ। କିଛି କର୍ମକ୍ଷେତ୍ର ମଧ୍ୟ ବିଜୟ ପ୍ରାପ୍ତି, ସଫଳତା ପ୍ରାପ୍ତି ମଧ୍ୟ ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, କୌଣସି ବନ୍ଧୁବାନ୍ଧବଙ୍କ ସହିତ ନିଜ କର୍ମକ୍ଷେତ୍ର ରଖି କୌଣସି ଆର୍ଗୁମେଣ୍ଟ କରିବେ ନାହିଁ। ଏହାଦ୍ୱାରା ଅସମ୍ମାନିତ ହାରାସମେଣ୍ଟ ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବିଦ୍ୟା କ୍ଷେତ୍ରରେ ନିଶ୍ଚିତ ରୂପରେ କିଛି ନା କିଛି ତ୍ରୁଟି ଦେଖାଦେବ। ପ୍ରେମ ସମ୍ବନ୍ଧିତ ଲଭ୍ ମ୍ୟାଟର ବାଧା ଆସିପାରେ, ଟିକେ ସାବଧାନ ରହିବେ। ନିଜର ଏଜୁକେସନ, ନିଜର ବିଦ୍ୟା, ନିଜର କର୍ମକ୍ଷେତ୍ରକୁ ନେଇ କେବେ ବି ଇଗୋ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଆପଣ ଅସମ୍ମାନିତ ହାରାସମେଣ୍ଟ ମଧ୍ୟ ହେବେ। ଆଗଚଲା ହୋଇ କୌଣସି କାର୍ଯ୍ୟ ବା କୌଣସି କଥା କହିବା ଉଚିତ ନୁହେଁ। ପିତୃତୁଲ୍ୟ ବ୍ୟକ୍ତିଙ୍କୁ ଯଦି ଅସମ୍ମାନିତ ହାରାସମେଣ୍ଟ କରୁଛନ୍ତି ବା କୌଣସି ଅପମାନିତ କରୁଛନ୍ତି, ନିଶ୍ଚିତ ରୂପରେ ଅଭିଶପ୍ତ ହୋଇ ସାରା ଜୀବନଟା କାଟିବାକୁ ପଡ଼ିପାରେ। ଏଥି ନିମିତ୍ତ ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ନିଜ ଭାଇ ଭଉଣୀ ମିତ୍ରଙ୍କ ସହିତ ସମଝୋତା କରନ୍ତୁ, ଶ୍ରଦ୍ଧା କରନ୍ତୁ, ଆଦର କରନ୍ତୁ, ବିଶ୍ୱାସ ରଖନ୍ତୁ, ତାହେଲେ ଅଧିକ ଲାଭ ହେବ। ନିଜର କର୍ମକ୍ଷେତ୍ର ବସ୍, ଉଚ୍ଚ କର୍ମଚାରୀଙ୍କ ସହିତ ମନମିଳି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଆଜି କୌଣସି କର୍ମକ୍ଷେତ୍ରରେ ଗଲତ ଡିସିସନ ନେବା ଉଚିତ ନୁହେଁ। ଭାବିଚିନ୍ତି ଡିସିସନ ନିଅନ୍ତୁ। ବାଣୀକୁ ବାରମ୍ବାର ପଲଟି କରିବା ମଧ୍ୟ ଠିକ ନୁହେଁ। ଅନ୍ୟ ଜଣକୁ କହିବା ପୂର୍ବରୁ ନିଜ ଉକ୍ତ କାର୍ଯ୍ୟ ଯଦି କରିପାରୁଛନ୍ତି, ତାହେଲେ ଠିକ ଅଛି। ତାହେଲେ ନିଶ୍ଚିତ ରୂପରେ ନିଜେ କୌଣସି ବ୍ୟକ୍ତିକୁ ଆଦେଶ ଦେଇ କାର୍ଯ୍ୟ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ସେ ଜିନିଷଟି ଘର ଭିତରେ କରନ୍ତୁ ନାହିଁ। ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଦେଖାଦେବ, ଟିକେ ସାବଧାନ। କଣ ପ୍ରତିକାର କରିବା? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ମାତା ପିତାଙ୍କୁ ପ୍ରଣାମ କରନ୍ତୁ। ଗୃହରେ ଇଷ୍ଟଦେବୀ ଇଷ୍ଟ ଦେବତାଙ୍କୁ ନିଶ୍ଚିତ ରୂପରେ ପୂଜା ଅର୍ଚ୍ଚନା କରନ୍ତୁ, ମନ୍ତ୍ର ତାଙ୍କର ଜପ କରନ୍ତୁ ଏବଂ ଦୀପ ମଧ୍ୟ ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, ମୋର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।